ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ଆଜି ହେଲା ଆଠୁଆରୀ, ମାନେ ଆମ ପୁତୁରାକୁ ହେଇଗଲା 8 ଦିନ। ଆଉ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଠୁଆରୀକି କେମିତି ପାଳନ କରାଯାଏ ନା, ମା ଆଉ ପିଲାକୁ ଟିକେ ରିକ୍ସ ଅଛି ବୋଲି କୁହନ୍ତି, ତ ଏକୁଟିଆ ତାଙ୍କୁ ଛାଡ଼ିକି ଯାଆନ୍ତିନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭଲ କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚୟ ସେୟାର କରିବେ। ମୋର ଆଶା ଆଉ ବିଶ୍ୱାସ ବି ଅଛି। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାରିଆଡ଼େ ଦେଖିପାରୁଥିବେ, ପୁରା ବଢ଼ିଆ ମେଘ ପାଗ ଥିବାକୁ ବହୁତ ଭଲ ଲାଗୁଛି ବି। ଆଉ ଚୁଟକି କ'ଣ କରୁଛି ନା, ସେପଟେ ଯାଇକି ବହୁତ ଦୁଷ୍ଟାମି କରୁଛି। ତ ମେଘ ପାଗ ଅଛି ଏବେ, ଜାଣିଥିବେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ଶ୍ରାଦ୍ଧ ହୁଏ। ତ ଆମର ସମସ୍ତଙ୍କ ଘରେ କପଡ଼ା ପତ୍ର ଧୁଅନ୍ତି, ପିତୃ ପୁରୁଷଙ୍କ ଶ୍ରାଦ୍ଧ ଦିଆଯାଏ। ତ ସେଦିନ ସବୁମାନେ କପଡ଼ା ପତ୍ର ଆଗୁଆ ସବୁ ସଫା କରାଯାଏ। ଏବେ ଦେଖିବେ, ଯାହା ଘର ବି ଦେଖିବେ, ସବୁ ସଫାସଫି କାମ ଚାଲୁଛି। ତ ଚୁଟକି ଏଇଠି ପାଣି ମୋଡ଼ିବାକୁ ଆସିଛି ଛାତ ଉପରୁ, ବହୁତ ଦୁଷ୍ଟାମି ବି କରୁଛି। ଏଇ ଚୁଟକି, ହେଠି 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 ମାଡ଼ ଦେବି ତତେ। କାଇଁ କାଇଁ କାଇଁ, ମୁହଁ ଟିକେ ଦେଖ। ସିଏ କେମିତି ହେଇଛି? କାଇଁ ଗଲୁ? ଯା, ମାକୁ ଟିକେ ଦେଖଉ ମୁହଁଟା, ମାକୁ ଟିକେ ମୁହଁଟା ଦେଖଉ। ଯା ଯା, ଆକୁ ଦେଖ ବଡ଼ ମା। ମୁହଁଟା ପୁରା ଭୂତ କରିଦେଇଛି। ଯା, ଏଇ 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 ଏଇ, ଆରେ ସିନ୍ଦୁର ନଗେଇ ପକେଇ।
ସିନ୍ଦୁର ଢାଳୁ ଫଟେଇ।
ମୁଁ ଏଇଟା କାଢିଛି ହେଲା କି ଭୂତ ଭଳିଆ କାମ ଯାହା କରୁଛୁ ଝିଅ। ହଁ, ଖଇଦି ଏଟା ନଗିଆ। ଯା, ମୁହଁ ଧୋଉ ଭୂତ ନେଇକିରି। ହଁ, କାଇଁ ମୁହଁଟା ଦେଖେଇଲା? ଏଇ ଚୁଟକି, ଡ୍ରେସ୍ ଜିନି ଓଦା ହବନି। ହଁ, ହେଲା, ହେଇଗଲା ହେଇଗଲା ହେଇଗଲା। ଆସ ପୋଛି ଦେଇ। ହଁ, ଚାଲ ପୋଛି ଦେଇ। ହଁ, ନାଇଁ, ମୁଁ କପଡ଼ା ତ ପରା ଆଉଛି ମତେ। ଏଇଠି ଏଇଠି ଚୁନି, ଏଇଟାରେ ପୋଛ, ଏଇଟାରେ ପୋଛ, ଏଇଟାରେ ପୋଛ। ଏତେ ଦୁଷ୍ଟ। କାଇଁ ମୁହଁଟା ଦେଖ। ହଁ, ସୁନ୍ଦର। ଯା, ମାକୁ ଦେଖିଦଉ, ଯା ଯା।
ମା କହିଲା ଉପମା ଖାଉଆ। ମାକୁ ଡାକେ ଯା। ମା କହିଲା ଉପମା ଖାଉଆ।
ରୋଷେଇ ଚାଲିଛି।
ଜେଲି କଣ ଖାଉଲ?
ଜେଲି ଜେଲି ହଉଛି ଖାଲି।
ମା କହିଲା ଉପମା ଖାଉଆ ମା, ଆଉ ପିନୁ କଣ୍ଟା ଦେ ମା କହିଲା।
ସିଏ ଆଗେ ଚିହ୍ନି ପାରିବ? ଚିହ୍ନି ପାରୁ?
ହଁ, ଚିହ୍ନି।
ଚିହ୍ନି ଦଉ, ଯା। ଏଇଠି ଆମ ବଡ଼ମା ଶାଶୁ ସେମିଆ ଆଉ ସୁଜି ଉପମା କରିଦେଇଛନ୍ତି ଆଉ ଚୁଟକିକି ଖୁଆଇବା ପାଇଁ ଟିକେ ଚିନି ଦେଇଛନ୍ତି। ଚୁଟକି କେମିତି ଚିନିଟାକୁ ଉପରେ ପକାଉଛି। ତ ଆମର ସକାଳୁ ସକାଳୁ ଜଳଖିଆ କରିଦେଲୁଣୁ। ଆଉ ତାପରେ ଦେଖନ୍ତୁ, ଏବେ ଯିବା ଟ୍ୟୁସନ୍। ସେ ଟିକେ କପଡ଼ା ପତ୍ର ବାନ୍ତି କରିଦେଉଛି, ଖାଉନି ଭଲରେ। ଟ୍ୟୁସନ୍ରେ ପିଲାମାନେ ବସିଛନ୍ତି। ଆଉ ଆମ ପୁତୁରାକୁ ଦେଖନ୍ତୁ, ପୁରା କଭର୍ କରିକି ରଖା ହେଇଯାଇଛି, ମଶା ମାଛି ଯେମିତି କିଛି ବି ଲାଗିବେନି ପିଲାମାନଙ୍କୁ। ତ ଏବେ ପ୍ରୋଟେକ୍ସନ୍ର ସବୁ ଜିନିଷ ମିଳୁଛି। ତ ଏଇଟା ତା ଅଜା ଆଣିଛି। ତ ସିଏ ଏବେ ସେ ଭିତରେ ଶୋଇଛି ଆମ ବାବୁ। ଏ ଚୁଟକି କହୁଛି, ମୋତେ ଟିକେ ଦେଖେଇଦେ ବାବୁକୁ, ସେଇଟା ଚେନ୍ ଟିକେ କାଢ଼େ, ମୁଁ ଦେଖିବି। ତ ମୁଣ୍ଡ ଗଳେଇକିରି ସେ କେମିତି ଦେଖୁଛି, ବହୁତ ଦୁଷ୍ଟାମି କରୁଛି ଚୁଟକି। ତ କହୁଛି, ମୋତେ ବାବୁକୁ ଦିଅ, ମୁଁ ଦେଖିବି ବୋଲି ଖାଲି ବାରମ୍ବାର ହେଉଛି। ମାନେ ଏତେ ଦୁଷ୍ଟାମି।
ଦେଖନ୍ତୁ, ଯାଇକି କେଉଁ ଭିତରେ ବସିଛି। ତ ଦୁଇ ଭଉଣୀ ଯାହାର ଲୁଚା ଲୁଚି ଖେଳ ଚାଲିଛି। ଚୁଟକି ଆମର ଏ ଭିତରେ ଲୁଚି ପଡ଼ିଛି, ମାନେ ଏ ଷ୍ଟାଣ୍ଡ ଭିତରେ ତଳ ଥାକରେ ରହିଯାଇଛି ଲୁଚିକି, ଆଉ ତା ଭଉଣୀ ଖୋଜୁଛି। ତ ମୁଁ ଦେଖିଦେବାରୁ ତା ଭଉଣୀ ଦେଖିଦେଲା। ତ ତାଙ୍କ ଦୁଇ ଜଣ ଯାହାର ଖେଳ ଚାଲିଛି। ତ କାହାର ପିଲାବେଳର କଥା ଏମିତି ଲୁଚାଲୁଚି ଖେଳ କଥା ମନେ ପଡ଼ୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚୁଟକି ଦେଖିବା ଚଢ଼ି ପାରୁଛି ନା ନାହିଁ। ତ ମାନେ ଏତେ ଦୁଷ୍ଟାମି, ମାନେ ଯେମିତି କୁହନ୍ତି ଅଣ୍ଡ୍ରା ଚଣ୍ଡୀ ବୋଲି କହୁନାହାନ୍ତି, ସେମିତି। ତ ସିଏ ବି ଅଣ୍ଡ୍ରା ଚଣ୍ଡୀ ଭଳିଆ ପୁରା ଉପରେ ଚଢ଼ି ପଡ଼ୁଛି, ଆଉ ଆମ ଝିଆରୀ ବି ଚଢ଼ି ପଡ଼ିଲେ। ତ ଦୁଇ ଜଣ ଯାକ ଡେଇଁବାକୁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର ତଳକୁ ଆସ କହିଲେ ଆସୁନାହାନ୍ତି। ଆମ ଝିଆରୀ ଡେଇଁ ପଡ଼ିଲେ, କିନ୍ତୁ ଚୁଟକି ଡେଇଁ ପାରିଲାନି। ଚଢ଼ିକି ସିନା ପଳେଇଲା ଟେମ୍ପରରେ, କିନ୍ତୁ ତଳକୁ ଡେଇଁ ପାରୁନି। କହୁଛି ମୋତେ ମମି ଧରିଦେ, ମୁଁ ଡେଇଁ ପଡ଼ିବି ବୋଲି। ତ ଡର ଲାଗୁଛି, ପାଖରେ ଖଟ ଅଛି, ତ ଡେଇଁ ପଡ଼ିଲେ କୁଆଡ଼େ ମାଡ଼ ହେବ, କିନ୍ତୁ ଡେଇଁ ପଡ଼ିଲା। ଏଇଟା ବହୁତ ଦୁଷ୍ଟାମି କରୁଛି। ତ ଏଇଠି ଆମ ପୁତୁରାଙ୍କୁ ଘଷା ଘଷି ଚାଲିଛି। ଆଉ ଆଜି ହେଲା ଆଠୁଆରୀ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବେଶୀ ମାନେ ଏଇ ଛୁଆଁଛୁତିକୁ ବେଶୀ ପାଳନ କରନ୍ତି। ତ ଜନ୍ମ ହେଲା ପରେ ପଞ୍ଚୁଆତି ଗୋଟେ ଆଉ ଆଠୁଆରୀ ଗୋଟେ ନିଶ୍ଚିତ ସମସ୍ତେ ଜାଣିଥିବେ ସମସ୍ତଙ୍କ ଘରେ। ତ ପଞ୍ଚୁଆତିରେ ଯେତେବେଳେ ଆମର ଛୁଆଟା ଆମର ଯେତେବେଳେ ଛୁଆ ଜନ୍ମ ହୁଏ 5 ଦିନ ଦିନ, 5 ଦିନ ଦିନ ଛୁଆ ଜନ୍ମ ହେଲା ପରେ ପଞ୍ଚୁଆତି ଦିନ ମାନେ ଯେତିକି ଛୁଆଁ ଥାଏ ନା, ତାଙ୍କେ ଗାଧା ପାଧା କରିକି ସଫାସୁତୁରା ହୁଅନ୍ତି। ଆଉ ସେଦିନ ପିଲା ଉପରେ ଟିକେ ପିଲାମାନଙ୍କୁ ଜଗିକି ରାତି ଯାକ ରୁହନ୍ତି। କୁହନ୍ତି ଷଠି ମା ଆସେ ବୋଲି କୁହନ୍ତି। ତ ଆଉ ଆଜି ହେଲା ଆଠୁଆରୀ। ଆଠୁଆରୀରେ ବି ମାଆକୁ ଜଗି ରଖନ୍ତି, ମାନେ ରାତି ସାରା ଜଗିକି ରହିବାକୁ ପଡ଼େ ଆଠୁଆରୀରେ। ତ ଆମ ପୁତୁରା ଶୋଇ ଏବେ ଦେଖନ୍ତୁ ଉଠି ପଡ଼ିଲାଣି, ଆମ ଯାଆ ତାକୁ ଧରିକି ବସିଛନ୍ତି। ତ ମାଆକୁ ଆଜି ଜଗିବାକୁ ପଡ଼େ। ଆଉ ଏଇଟା ମାନେ ପଞ୍ଚୁଆତି ବୁଢ଼ୀ ଆସିବ ବୋଲି କୁହନ୍ତି। ତ ସେଥିପାଇଁ କାନ୍ଥ ବାଡ଼କୁ ଟୋଟାଲି କପଡ଼ା ପତ୍ର ଲାଗିବନି। ଆଜି ଆମ ପୁତୁରାର ହଉ କିମ୍ବା ଆମ ମାନେ ଯାଆଙ୍କର ହଉ, କପଡ଼ା ପତ୍ର ଆଜି ଟୋଟାଲି ସଫାସୁତୁରା ହେବନି। ଆଜି ସବୁ ଜିନିଷ ପ୍ୟାକିଂ କରିକି ସାଇଡ଼୍ରେ ହିଁ ରଖାହେଇଛି, ଆଉ ଗନ୍ଥା ବି ବାଡ଼କୁ ଲଗା ହେଇନି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତି ପାଳନ କରାଯାଏ। ତ ଜନ୍ମ ହେଲା ପରେ ପଞ୍ଚୁଆତି ଗୋଟେ ଆଉ ଆଠୁଆରୀ ଗୋଟେ ବେଶୀ ରିସ୍କ। ଆଉ ଆମର ପଞ୍ଚୁଆତି ବୁଢ଼ୀ ଆସୁଛି ବୋଲି ସମସ୍ତେ ଜଗିକି ରୁହନ୍ତି। ତ ଆମର ଜଗାଜଗି ସରିଲା। ଏବେ ଆମ ମାମୁଁ ଶ୍ୱଶୁର ଘରୁ ଟିକେ ଖାଇବାକୁ ଡାକିଥିଲେ, ତ ଆସିଛୁ ଏତେ ଦିନ ପରେ, ତ ଆସିଲୁ ବୋଲି ଡାକିଛନ୍ତି, ତ ଆଉ ଥରେ ପୁଣି ଆସିଲୁ। ତ ଚୁଟକି ଆମର ମାଟି ଆଣିକି କେମିତି ଖେଳୁଛି ଦେଖନ୍ତୁ। ତାର ତ ଯୁଆଡ଼େ ଗଲେ ବାଲି ମାଟିରେ ଖେଳ ଫାଷ୍ଟ। ତ ଛୋଟ ପିଲାମାନେ ତ ବାଲି ମାଟିରେ ଲାଗିବାକୁ ବେଶୀ ପସନ୍ଦ କରନ୍ତି। ତ ଆମ ମାଇଁ ଶାଶୁ ସେଇଠି ଗଛ ଲଗେଇଛନ୍ତି, ସେ ବାଲ୍ଟିରୁ ସେ ମାଟି ଆଣିକି ସେ କେମିତି ଚୁଲି ବନଉଛି, ତ ତା ଖେଳ ତାକୁ ଚାଲିଛି। ତ ଏବେ ଘର ଦ୍ୱାର ଝାଡ଼ୁଝୁଡ଼ୁ ସବୁ ଚାଲିଛି, ସମସ୍ତଙ୍କ ଘର ବି ସଫା ଚାଲିଛି। ଆଉ ମାମୁଁ ଶ୍ୱଶୁରର ବି ଘର ସଫା ଚାଲିଥିଲା, ଏବେ ସରିଲା ସବୁ କାମ। ତ ଏବେ ଚୁଟକି ଆମର କେମିତି ଖେଳ ଚଲେଇଛି ତା ଶ୍ୱଶୁର। ତ ପିଲାମାନଙ୍କର ଖେଳ ଦେଖିଲେ ନା ବହୁତ ମଜା ଲାଗେ, ଆଉ ମୋତେ ବି ମୋ ପିଲାଦିନ କଥା ମନେ ପଡ଼େ। ତ ଚୁଟକିର ଖେଳ ଦେଖି କାହାକୁ ବି ମାନେ ପିଲାଦିନ ଖେଳ କଥା ମନେ ପଡ଼ୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ସବୁ କାମ ସରିଲା, ଯିବା ଖାଇବା ଏଇଠି। ତ ଆମ ମାମୁଁ ଶ୍ୱଶୁର ଆଉ ଆମ ଶାଶୁ ଦୁଇ ଜଣ ଯାକ ଖାଇ
ମା, କ'ଣ ହେଲା କୁହ? ମା କ'ଣ କହିଲେ? ହଁ, କହିବନି? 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 ରୁଷିଛନ୍ତି ଚୁଟିକି ମାମା। ରୁଷିଲା କ'ଣ ପାଇଁ? ରାଗିକିରି କେମିତି ଫିଙ୍ଗୁଛି। ବାଇଣୀ ଲୋ ବାଇଣୀ, ବୁଲୁ ବାହାରିଲା, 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 ଆଇଲା, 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 ବିଛା ବିଛା କଙ୍କଡ଼ା ବାହାରିଲା। ରୁଷିଛି। ଆମ ମାମୁଁ ଶ୍ୱଶୁର ଘରୁ ପୁଣି ଆଇଛୁ। ରିମୋଟ ଥୁଆ ମାମା।
ସତେ ଲଗେଇଦେଲା ଭଳିଆ। ଝିଅ ଲାଗନି ହେଲେ ପଡ଼ିଲା ପଡ଼ିଲା।
ଖିଆପିଆ ସବୁ ଫାଇନାଲି ସରିଗଲା। ଏବେ ଯିବା ଟିକେ ଭିଡ଼ିଓକୁ ଏଣ୍ଡ କରିବାକୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି ଆଉ ଲଙ୍ଗ୍ ବି ଭିଡ଼ିଓକୁ କରିବିନି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।